ସହରରେ ବହୁଦିନରୁ ଘର କରି ରହିସାରିଲେଣି ମୋଟା ଅଙ୍କରେ ଦରମା ପାଉଥିବା ଦୁଇଜଣଯାକ ଚାକିରିଆ ପୁଅ। ବୁଢ଼ୀମା ଗାଁରେ ରହନ୍ତି ଏକା ଏକା। ପୁଅମାନେ ତାଙ୍କୁ ପାଖରେ ରଖନ୍ତି ନାହିଁ। ନିଜ ହାତରେ ସେ ରୋଷେଇ କରି ଖାଆନ୍ତି। ହଠାତ୍ ଦିନେ ଦୁଇ ପୁଅ ପହଞ୍ଚି ପଡ଼ିଲେ ଗାଁକୁ। ସମ୍ପତ୍ତି ସବୁକୁ ଭାଗବାଣ୍ଟ କରିଦେବା ପାଇଁ ମାଆଙ୍କୁ ପ୍ରସ୍ତାବ ଦେଲେ। ବୁଢ଼ୀମା ଓକିଲ ଡାକି ସବୁ ସମ୍ପତ୍ତିକୁ ତିନି ଭାଗ କରିବା ପାଇଁ କହିଲେ। ଦୁଇ ପୁଅ ପ୍ରଶ୍ନ କଲେ, ଆମେ ତ ଦୁଇ ଭାଇ, ତେବେ ତିନି ଭାଗ କିଆଁ? ବୁଢ଼ୀମା ଉତ୍ତର ଦେଲେ, ଆଉ ଭାଗକ ମୋ ପାଇଁ। ଦୁଇ ଭାଇ କାନ ଧରି କହିଲେ, ମା, ଆଉ ସେ ଭୁଲ ହେବ ନାହିଁ। ଏଥର ତମକୁ ନେଇ ଆମେ ପଛେ ଆମ ପାଖରେ ରଖିବୁ, ହେଲେ ସମ୍ପତ୍ତିକୁ ଦି ବାଣ୍ଟ କର। ବୁଢ଼ୀମା ନିଜ କାନ ମୋଡ଼ି କହିଲେ, ଆଉ ସେ ଭୁଲ କରିବି ନାହିଁ ରେ ପୁଅ। ତମେମାନେ ଛୋଟ ଥିଲାବେଳେ ସବୁତକ ଖାଇବା ଜିନିଷକୁ ଦି ବାଣ୍ଟ କରୁଥିଲି, ନିଜ ପାଇଁ କିଛି ନ ରଖି। ହେଲେ ଆଜିର ପରିସ୍ଥିତିରେ ଏ ସମ୍ପତ୍ତିର ପ୍ରଥମ ଭାଗଟି ମୋର, ଆଉ ବାକି ଦୁଇ ତୁମର।